ଛତିଶଗଡ଼ରେ ମହାନଦୀ ଉପରେ ପ୍ରାୟ 8ଟା 9ଟା ବ୍ୟାରେଜ୍ ତିଆରି କଲା ପରେ ଛତିଶଗଡ଼ ସରକାର, ସେଟା ଓଡ଼ିଶାରେ ଯେଉଁ ମହାନଦୀ ପ୍ରବାହିତ ହେଉଛି ତାର ଉପରେ ବହୁତ ବ୍ୟାଡ୍ ଇମ୍ପାକ୍ଟ ପଡ଼ିଛି ଏବଂ ହୀରାକୁଦ ଡ୍ୟାମ୍ର ଭବିଷ୍ୟତ ମଧ୍ୟ ସଙ୍କଟାପନ୍ନ ହେଲାଣି। ଏବଂ ହୀରାକୁଦ ଡ୍ୟାମ୍ ତଳେ ମହାନଦୀରେ ଅନେକ ସମୟରେ ବର୍ଷର ଜଳ ପ୍ରବାହିତ ହେଉନାହିଁ। ସୁଖାସୋଡ଼ା ଗାଁ, ଯେଉଁଠି ଓଡ଼ିଶାରୁ ମହାନଦୀ ଆରମ୍ଭ ହୋଇଛି, ସେ ସୁଖାସୋଡ଼ା ଗାଁ ମଧ୍ୟ ଶୁଖିଗଲାଣି ଖରାଦିନ ସମୟରେ। ତେଣୁ ବିଗତ ସରକାରଙ୍କ ସମୟରେ ଏକ ପ୍ରସ୍ତାବ ଥିଲା ଯେ ହୀରାକୁଦ ଡ୍ୟାମ୍ ତଳେ ବିଭିନ୍ନ ଜାଗାରେ ଆପଣଙ୍କର ଇନଷ୍ଟ୍ରିମ୍ ବ୍ୟାରେଜ୍ ଗୁଡ଼ାକ ତିଆରି କରାଯିବ ଏବଂ ପାଣି ସେଟାରେ ଷ୍ଟୋରେଜ୍ କରାଯିବ। ଯେପରିକି ଉଦାହରଣ ସ୍ୱରୂପ ଆପଣଙ୍କର ଖଇରମାଲରେ ଗୋଟେ ପ୍ରୋଜେକ୍ଟ ଥିଲା, ସୋନପୁର ଜିଲ୍ଲାରେ, ବୌଦ୍ଧ ଜିଲ୍ଲାର ଗୋକର୍ଣ୍ଣେଶ୍ୱରରେ ଗୋଟେ ପ୍ରୋଜେକ୍ଟ ଥିଲା। ଏପରି ଅନେକ ପ୍ରୋଜେକ୍ଟର ବିବରଣୀ ପୂର୍ବତନ ସରକାର ତିଆରି କରିଥିଲେ ଏବଂ ଦୁଇଟା ପ୍ରୋଜେକ୍ଟର ଟେଣ୍ଡର ମଧ୍ୟ ହୋଇସାରିଥିବା ମୁଁ ଯେତେଦୂର ଜାଣେ। ଏବଂ ଏହି ସରକାର ଦାୟିତ୍ୱ ନେଲା ପରେ କୌଣସି ନା କୌଣସି କାରଣରୁ ସେ ଟେଣ୍ଡର ବି କ୍ୟାନସଲ୍ କରିଦେଇଛନ୍ତି ବୋଲି ଶୁଣାଯାଉଛି। ମାନ୍ୟବର ମନ୍ତ୍ରୀ ସେ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦେବେ, କାହିଁକି କ୍ୟାନସଲ୍ କରାଗଲା ଏବଂ ସରକାରଙ୍କର ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରିବା ପାଇଁ ହୀରାକୁଦ ବନ୍ଧ ତଳେ କେଉଁ କେଉଁ ଜାଗାରେ ଯୋଜନା ଅଛି, କେତେ ଟଙ୍କାର ବ୍ୟୟ ଅଟକଳ ସେଥିରେ ହେବ, ସେଟା ସରକାର କାର୍ଯ୍ୟକାରୀ କରିବେ କି? ଯଦି କରିବେ, ବଜେଟରେ ବ୍ୟବସ୍ଥା କରିଛନ୍ତି କି? ମୋର ଜାଣିବାରେ ବଜେଟରେ ମାତ୍ର 7,800 କୋଟି ଟଙ୍କାର ପ୍ରୋଭିଜନ୍ ଅଛି ଏବଂ ଗୋଟିଏ ଗୋଟିଏ ପ୍ରକଳ୍ପ ଅତି କମରେ 1000 କୋଟି ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସରକାର ଏ ସମ୍ପର୍କରେ ଏ ଗୃହକୁ ଏବଂ ରାଜ୍ୟବାସୀଙ୍କୁ ସ୍ପଷ୍ଟୀକରଣ ଦେବେ କି?